ମୁଁ ରଞ୍ଜିତ, ମା ନ୍ୟୁଜକୁ ଆଉ ଏସ୍କେ ନ୍ୟୁଜକୁ ସ୍ୱାଗତ ଆପଣମାନଙ୍କୁ। ଆସନ୍ତୁ, ମୁଁ ଏମିତି ଗୋଟେ ଛୋଟ ବଡ଼ କଳାକାର ଅଛନ୍ତି, ତାଙ୍କ ମୁହଁରୁ ଗୋଟେ କଥା ଶୁଣି ନେବା, କାହିଁକି ସେ ଏତେ ବାଟ ଆଗେଇଛନ୍ତି, ଲୋକଙ୍କୁ ହସଉଛନ୍ତି, କାହିଁକି ସେ ହସଉଛନ୍ତି ଆଉ କାହିଁକି ସେ କଳାକୁ ବାଛି ନେଲେ, ତାଙ୍କ ମନରେ କଣ ଅଛନ୍ତି। ଆସନ୍ତୁ, ଆମେ ତାଙ୍କ ମୁହଁରୁ ସିଧାସଳଖ କଥା ହେବା ଆଉ କାହିଁକି ସେ ଆଗେଇଛନ୍ତି ଏଇ କାମରେ। ଆସନ୍ତୁ ତାଙ୍କ କାହିଁକି ଆପଣ ପାଠ ପଢୁନାହାନ୍ତି?
ବର୍ଷ। ପାଠ ବି ପଢୁଛୁ ଆଉ ଡ୍ୟାନ୍ସ ବି ଶିଖୁଛୁ। ଆଉ ପାଠ ସହିତ ସାଠ ବି ଦରକାର।
ସେଟା ତ ନିହାତି ସବୁ ଝିଅ ମାନଙ୍କର ଗୋଟେ ଗୋଟେ ଗୁଣ ଦରକାର। ଗୁଣରେ ନୁ 100 ଗୁଣ ଦରକାର ଝିଅ ମାନଙ୍କର। କାହିଁକି ନା ଆଜିକାଲି ଯୋଉ ହେଲାଣି, ଝିଅକୁ ଅତି ଲୋକ ମାନେ ଯାହାର ଝିଅ ହଉଛି ସେ ଘୃଣା କରୁଛନ୍ତି, କାହିଁ ମୋର ଝିଅ ହେଲା, ପୁଅ ହେଲାନି। ଝିଅର ଏତେ କଳା କିଏ ଜାଣିନାହାନ୍ତି। ମୁଁ ବି ସେ କଳା ବି ଦେଖିବାକୁ ଚାହୁଁଛି, ଝିଅଙ୍କର କେତେ ମନୋବଳ ଅଛି, କାହିଁକି ସେ ଏତେ ବାଟ ଆଗେଇଛନ୍ତି, ସେଇ କଥା ମୁଁ ବି ଆଜି ଲୋକମାନଙ୍କୁ ଦେଖେଇଦେବି। ଏଇ ଯୋଉ ଝିଅ, ଆପଣଙ୍କ କୋରିଓଗ୍ରାଫର କିଏ ଅଛି?
ଶ୍ରୀଯୁକ୍ତ ଆର୍ଯ୍ୟବତ ପ୍ରଧାନ।
ତାକୁ ଆମକୁ ସାକ୍ଷାତକାର କରିପାରିବ? ଭଜନ କରୁଛନ୍ତି, ଆଉ କିଛି ସଙ୍ଗ ନାହିଁ?
ସବୁ ପ୍ରକାର ଡ୍ୟାନ୍ସ ଆମେ କରୁଛୁ। ଆମେ ଆମ ସ୍କୁଲ, ଆମ ଡିଷ୍ଟ୍ରିକ୍ଟ ଲେଭେଲ ଯାଇକି, ବ୍ଲକ ଲେଭେଲ ଯାଇକି ଜିତିକି ବି ଆଇଛୁ।
ଆପଣଙ୍କ ଘର?
ବେଲଗଛିଆ।
ଆଉ ବେଲଗଛରେ ଥାଇକି ଆପଣ ବି ଆଗାମୀ ଅଧ୍ୟାୟରେ ଆଇଥିଲେ, ଯୋଉ ବେଲଗଛରେ ଡ୍ରାମା ହଉଥିଲା, ତାପରେ ବି ଅଲଗା ପାର୍ଟି ଆସି କଲେ, ଆପଣ ବି ଥିଲେ?
ନା, ନଥିଲୁ।
କୁଆଡେ ଯାଇଥିଲେ? ଆପଣଙ୍କ ଗାଁ ଅନୁଷ୍ଠାନ ଛାଡ଼ିକିରି କୁଆଡେ ଯାଇଥିଲେ?
ଆମେ ସେତେବେଳେ ପ୍ରିପେୟାର ହେଇନଥିଲୁ।
ନାଚୁଛନ୍ତି, ନିଜ ଗାଁ ପାଇଁ କାହିଁ ମନ ଦେଲେନି?
ସେଇ ଟାଇମରେ ଆମର ଏକ୍ଜାମ ଚାଲିଥିଲା।
ଦେଖନ୍ତୁ, ଗୋଟେ ଝିଅ ଆମର କହିଲେ ଯୋଉ ଡ୍ୟାନ୍ସ
ଡିଷ୍ଟ୍ରିକ୍ଟ ଲେଭେଲ, ଆମ ଗାଁ।
ବାହାର ହେଲେ ଯିବେନି? କଳା ଅଛି ମାନେ କରିବେ। ଆଉ କଳା ଅଛି। ବାସ୍। ଛୁଆକୁ ମନକୁ କିଣିକି ଏତେ ବଡ ଷ୍ଟେଜରେ ଠିଆ କରିଛନ୍ତି, କଣ ଅଛି ଆପଣଙ୍କ ମନେ?
ଯାହା 7 କ୍ଲାସରେ ପାଠ ପଢୁଛନ୍ତି, ତାଙ୍କର ଡ୍ୟାନ୍ସ ବି ଅଛି। ଯୋଉ ଟାଇମରେ ଛୁଆ ଯାହା ଶିଖିବା କଥା, ତାଙ୍କୁ ମାନେ ସ୍କୁଲ ଟାଇମରେ ସରିଲା ପରେ ମୁଁ ତାକୁ ବାହାର ୱାନ୍ ସାଇଡରେ ଗୋଟେ କରୁଛି ଯେ ମୁଁ କୋଉ ଜାଗା ଛୁଆ ଯିବା କଥା, ମୁଁ ତାଙ୍କୁ ପୁରା ଚେଷ୍ଟା କରୁଛି ନେବା ପାଇଁ। ଯେ ଆମର ଯୋଉଠିକି ଯିବା କଥା, ଯୋଉଠି ଡ୍ୟାନ୍ସ ହବା କଥା, ମୁଁ ତାଙ୍କ ଗାର୍ଡିଆନ ସାଙ୍ଗରେ କଥା ହେଇକି ଯୋଉଠିକି ନବା କଥା ମୁଁ ନେଇକି ତାଙ୍କୁ ସେଠି ପହଞ୍ଚେଇଦେବି। ସେ ଛୁଆ ପାଠକୁ ପାଠ ପଢିବେ, କିନ୍ତୁ ନାଚ ଗୀତ କରିବା କଥା ବି କରିବେ, ସେଇଟା ବି ନିହାତି ଦରକାର। କିନ୍ତୁ ମୁଁ ସେଇଟା ଆଗେଇ ନେବା ପାଇଁ ମୁଁ ତାଙ୍କ ଗାର୍ଡିଆନ ସାଙ୍ଗରେ ବି କଥା ହେଇଛି। ମୁଁ ଯେପର୍ଯ୍ୟନ୍ତ ଥବା ଯାକେ ମୁଁ ଛୁଆକୁ ଯୋଉଠିକି ନବା କଥା ନେଇକି ପହଞ୍ଚେଇବି।
ଦେଖନ୍ତୁ, ଏମିତି ଗୋଟେ ଲୋକ ଯଦି କିଛି ପ୍ରୋବ୍ଲେମ ହେଲା ପାଠରେ କି ଡ୍ୟାନ୍ସରେ, ଆମେ ଡ୍ୟାନ୍ସକୁ ଛାଡ଼ିବ ନା ପାଠକୁ ଛାଡ଼ିବ?
ଆମର କିଛି ପ୍ରୋବ୍ଲେମ ବି ହବ ନାହିଁ।
ଆଉ ସବୁ ପାଇଁ ଆଗେଇବ। ଆଉ ମୋର ଅଛନ୍ତି ଭଉଣୀ, ଯିଏ ଆମର ଅଛନ୍ତି ଆଗ ଧାଡ଼ିରେ, ମାନେ ବହୁତ ଭଲ ନାଚୁଛନ୍ତି। ଆପଣଙ୍କର ଭିଡିଓ ବି ଯାଇଛି। ଆପଣଙ୍କର ଆଉ ଡ୍ୟାନ୍ସ ଅଛି ନା ସରିଯାଇଛି? ଆଉ କିଛି ନାହିଁ?
କାଲି ଅଛି।
କାଲି ଅଛି, ଆଜି ସରିଯାଇଛି। ମୁଁ ଆପଣ ଆହୁରି ଛୋଟ ଅଛନ୍ତି, ଯେତେବେଳେ ଶାଶୁଘର ଚାଲିଯିବେ, ଆପଣଙ୍କୁ ଯେତେବେଳେ ସେ ଅଫର ଦେବେ, ଆଜି ଯାତ୍ରା ଅଛି କି ଡ୍ୟାନ୍ସ ଅଛି, ତମେ ଆସ, ତମେ କଣ କର, ଆସିବ କି ନାହିଁ? ଆସିବ ତ କମ୍ପଲସରି। ତମେ କଣ ଚାହୁଁଛ?